ଭୁବନେଶ୍ୱର ପାନ୍ଥନିବାସ କଳିଙ୍ଗ କନଭେନସନରେ ଡକ୍ଟର ପ୍ରଶାନ୍ତ କୁମାର ସେଠୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ମେମୋରିଆଲ ଲେକ୍ଚର ଅନୁଷ୍ଠିତ ହୋଇଥିଲା। ଏହି ମେମୋରିଆଲ ଲେକ୍ଚରର ବିଷୟବସ୍ତୁ ଥିଲା "Law as Fulcrum of Changes with Special Focus on Public Policy"। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ହାଇକୋର୍ଟ ପାଇଁ ଭାରତ ସରକାରଙ୍କ ଡେପୁଟି ସଲିସିଟର ଜେନେରାଲ ପ୍ରସନ୍ନ କୁମାର ପାଢ଼ୀ ଏବଂ ବରିଷ୍ଠ ଆଇନଜୀବୀ ଗୌତମ କୁମାର ଆଚାର୍ଯ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ୱର୍ଗତ ଡକ୍ଟର ପ୍ରଶାନ୍ତ କୁମାର ସେଠୀଙ୍କୁ ମନେ ପକାଇଥିଲେ ଅତିଥିମାନେ। ଏହି ଅବସରରେ କଳିଙ୍ଗ ଟିଭିର ଲିଗାଲ କରେସ୍ପଣ୍ଡେଣ୍ଟ ତଥା କଟକ ଜୋନାଲ ହେଡ୍ ବିଭୂତି ଭୂଷଣ ସାହୁଙ୍କୁ Doctor Prashant Kumar Sethi Award for Excellence in Journalism ପ୍ରଦାନ କରାଯାଇଛି।
ଗୋଟେ ମେମୋରିଆଲ ଲେକ୍ଚର ଆଜି ଅର୍ଗାନାଇଜ ହେଇଛି in the memory of late Doctor Prashant Kumar Sethi. ସେ ଜଣେ ଏମିନେଣ୍ଟ ଫିଜିସିଆନ୍ ଆଉ social activist, on law as a fulcrum of change with special focus on public policy, public administration ଆଉ ଲ, ପବ୍ଲିକ ପଲିସି ଏଗୁଡ଼ା ସବୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆୱାର୍ଡ଼ ସେରିମନି ବି ଅଛି। Award for excellence in journalism ଦୁଇ ଜଣ ସାମ୍ବାଦିକକୁ ଦିଆଯାଉଛି। କଳିଙ୍ଗ ଟିଭିର ବିଭୂତି ଭୂଷଣ ସାହୁ, ଆପଣଙ୍କର ଲିଗାଲ ରିପୋର୍ଟର ଆଉ କଟକର ଜୋନାଲ ହେଡ୍। ନ୍ୟାସନାଲ୍ ଆୱାର୍ଡି ଷ୍ଟୋନ୍ କାର୍ଭିଂରେ ତାଙ୍କ ନାଁ ହେଉଛି ରାକେଶ କୁମାର ମହାରଣା। ସେ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲେ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲରୁ। ତାଙ୍କୁ ଏଥର ବି ଦିଆଯାଉଛି ଷ୍ଟୋନ୍ କାର୍ଭିଂ କ୍ରାଫ୍ଟ ପାଇଁକା।